ତାଳି ପକ୍କା କାମ। ଜଙ୍ଗଲୀ ରାସ୍ତା ପାଲଟିଛି ମରଣଯନ୍ତା। ପିଚୁ ରାସ୍ତାର ଅବସ୍ଥା କଚ୍ଚା ଠାରୁ ହୀନ।
ବହୁତ ଖତରନାକ ଅଛେ ରାସ୍ତା ନେ, ଟିକେ ଲୋକ ଚାଲବାକେ ଅସୁବିଧା ହଉଛେ। ତାରପରେ ଆମେ ଯେନ୍ ବାଟେନେ ଚାଲୁଥିଲୁ ବେଲେ ଖଚା ଅଛେ, କେନେ ଉତ୍କି ଯାଇଛେ, କେନେ ଖାଲି ଯାଇଛେ ବାବା, ସେ ଅସୁବିଧା ନେ ବହୁତ ପଡୁଛୁ।
ଦହନାପାଲି ବାବେରୀର ରାସ୍ତା ପାଲଟିଛି ମରଣଯନ୍ତା। ଭଙ୍ଗା ଦଦରା ଖାଲଖମା ରାସ୍ତାରେ ହେଉଛି ଯାତାୟାତ। ଏ ହେଉଛି ନୂଆପଡ଼ା ଜିଲ୍ଲା ଦୁର୍ଗମ ଉପାନ୍ତ ଇଲାକାର ବୋଡେନ୍ ବ୍ଲକର ଦହନାପାଲି ବାବେରୀର ରାସ୍ତା। ରାସ୍ତାରେ ଖାଲଖମା ସୃଷ୍ଟି ହୋଇ ଗୋଡ଼ି ଉପୁଡ଼ି ପଡ଼ୁଛି। ବଡ଼ ବଡ଼ ଖାଲ ବିପଦକୁ ଆମନ୍ତ୍ରଣ କରୁଥିବା ବେଳେ ଅଣ ଓସାରିଆ ଏହି ରାସ୍ତାର ଦୁଇ ପାର୍ଶ୍ୱରେ ବିଭିନ୍ନ ଗଛଲତା ଭର୍ତ୍ତି ହୋଇ ରହିଛି। ବର୍ଷ ବର୍ଷ ଧରି ଏହି ରାସ୍ତା ବିପର୍ଯ୍ୟସ୍ତ ହୋଇ ପଡ଼ି ରହିଥିବା ବେଳେ ଖରାପ ରାସ୍ତାରେ ଯିବା ଆସିବା କରିବାରୁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ତେଣୁ ଦୈନିକ ଡରି ଡରି ଯାତାୟାତ କରୁଛନ୍ତି ଅଞ୍ଚଳବାସୀ।
ଖତରନାକ ହେଇଗଲାନେ, ପୁରା ବିଲି ଗଲାନେ ରାସ୍ତା। ରାସ୍ତା ତ ଭଲ୍ ନି ନେ। ଯିବାର ଆବାର କେନ୍ ଢୁସମି ହେଇ କରି ବି ମରିଯିବା। କେନ୍ ନେଇ ଚାଲି ପାରବା ଲୋକ, ବୁଢ଼ା ସଣା ଲୋକ ତ ଆର୍ ବିଲକୁଲ ପେନ୍ ଫୁଟେ ବି ଗାଧି ନି ଯାଇ ପାରବାର୍।
ଏ ରାସ୍ତା ନେ ଏଟା ବାବୀର, କାକଡ଼ସର, ଦହନାପାଲି, ଲିଡି ସରଗି, ତାରପରେ ଫୋର୍ ରାସ୍ତା ଅଛି। ବହୁତ ଅସୁବିଧା ଅଛି। ରାସ୍ତା ବନାବାକେ ପଡ଼ବା, ନାଇଁ ବନାଲେ ଅସୁବିଧା ନେ ପଡ଼ମୁ ଆମେ।
ଏହି ରାସ୍ତା ଉପରେ ଲିଟିସର୍ଗି ଏବଂ ବାବେରୀର ପଞ୍ଚାୟତର ବିଭିନ୍ନ ଗାଁ ଲୋକେ ଯାତାୟାତ କରନ୍ତି। ପଞ୍ଚାୟତ ଅଫିସ, ବ୍ଲକ ଅଫିସ, ସ୍କୁଲ ଯିବାକୁ ହେଲେ ଏହା ମୁଖ୍ୟ ରାସ୍ତା। ରାସ୍ତାକୁ ଓସାରିଆ ଏବଂ ମରାମତି ପାଇଁ ବାରମ୍ବାର ଦାବି ହେଉଥିଲେ ବି ଦାବି ପୂରଣ ହେଉନଥିବା ଅଭିଯୋଗ ହୋଇଛି।
ଇ ରାସ୍ତା ବହୁତ ଖତରନାକ ହେଇଗଲା, ଖାଲ ନାଲ ଢୋଡ଼ଗା ସବୁ ହେଇଗଲା। ଇ ରାସ୍ତା ଲାଗି ଆମର ବେଶୀ ଅସୁବିଧା ହେଇଯାଉଛେ। ରାତି ବିକାଲେ ଦୁଇ ସାଇଡ୍ କେ ଜଙ୍ଗଲ ନେହେଟି ଯାଉଛେ ରାସ୍ତା।
ରାସ୍ତାରେ ମଝିରେ ମଝିରେ ପଟଲ ହେଇଛି ଆଉ ଘାସ ବମ୍ରେ ଘାସ ଟିକେ ହେଇଛି। ତାର ରୁଟିନ୍ ମେଣ୍ଟେନାନ୍ସ ଚାଲିଛି। ସେଇଟା ଏଇ ବର୍ଷର ମେଣ୍ଟେନାନ୍ସ ହେଇନି, ଏବେ ଏଜେନ୍ସି କହିକି ତାକୁ କରାଯିବ। ଯେହେତୁ ବର୍ଷା ପୂର୍ବରୁ ତାର ମେଣ୍ଟେନାନ୍ସ ହେଇଥିଲା, ପ୍ରତିବର୍ଷ ତାର ଯେଉଁ ମେଣ୍ଟେନାନ୍ସ ଅଛି, ଏ ଯେଉଁ ମାସ ଭିତରେ ସେ ରାସ୍ତାର ପଟଲ ଆଉ ବୁସ୍ କଟିଂ ହେଇଯିବ।
ଗ୍ରାମାଞ୍ଚଳରେ ସଡ଼କ ସଂଯୋଗ ପାଇଁ ପୂର୍ବ ସରକାର ଅନେକ ଯୋଜନା କରିଥିଲେ, ମାତ୍ର ସବୁ ଯୋଜନା ଅଧାରୁ ଫେଲ୍। ଏବେ ବି ପକ୍କା ରାସ୍ତା ପାଇଁ ସଂଘର୍ଷ କରୁଛନ୍ତି ଅଞ୍ଚଳବାସୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।